ପ୍ରତିଷ୍ଠା ହେଲା ନବରଙ୍ଗପୁର ଜିଲ୍ଲାର ଶ୍ରୀ ଗୁଣ୍ଡିଚା ମନ୍ଦିର। ନବରଙ୍ଗପୁର ଜିଲ୍ଲା ସହର ମଧ୍ୟରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଜନ୍ମବେଦୀ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରର ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରରେ ହୋଇଯାଇଛି। 3 ତାରିଖ ଠାରୁ 4 ଦିନ ବ୍ୟାପୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସୋମବାର ଜଳଯାତ୍ରା, ଅଙ୍କୁରାରୋପଣ, ମଙ୍ଗଳବାର କର୍ମାରମ୍ଭ, ଘଟମଣ୍ଡଳାଦି ପୂଜା, ଅଗ୍ନିସ୍ଥାପନ, ବୁଧବାର ସୂର୍ଯ୍ୟ ପୂଜା, ମହାସ୍ନାନ, ବିଗ୍ରହମାନଙ୍କର ନ୍ୟାସ ଏବଂ ପ୍ରାସାଦ ନ୍ୟାସ ଯଜ୍ଞକର୍ମ, ଗୁରୁବାର ପୂର୍ବାହ୍ନ ପୀଠ ପ୍ରତିଷ୍ଠା, ଶ୍ରୀ ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା, ରାଧାକୃଷ୍ଣ ପ୍ରତିମୂର୍ତ୍ତି ମନ୍ଦିର ପ୍ରତିଷ୍ଠା, ତିନିଟି ନୀଳଚକ୍ର ସ୍ଥାପନ ଏବଂ ଦଶା ଅବତାର, ଦଶଦିଗପାଳ, ନବଗ୍ରହ, ଛଅ ଗୋଟି ଦ୍ୱାରପାଳ ଏଭଳି 52 ସଂଖ୍ୟକ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ଥାପନ କରାଯାଇଥିଲା। ଏହି ସମସ୍ତ ପୂଜା କାର୍ଯ୍ୟକୁ ପୁରୋହିତ ସରୋଜ ତ୍ରିପାଠୀ ଓ ଶିବପ୍ରସାଦ ମିଶ୍ର ସମ୍ପନ୍ନ କରୁଥିବା ବେଳେ ପୂଜା କାର୍ଯ୍ୟରେ ସହଯୋଗ କରୁଛନ୍ତି ମାନସ ରଞ୍ଜନ ଦାସ, ରାମରାଜ ତ୍ରିପାଠୀ, ବିଚିତ୍ର ଶତପଥୀ, ସତ୍ୟନାରାୟଣ ମିଶ୍ର ପ୍ରମୁଖ ପୁରୋହିତ। କାର୍ଯ୍ୟକ୍ରମ ନବରଙ୍ଗପୁର ତହସିଲଦାର କୈଳାସ ତ୍ରିପାଠୀଙ୍କ ସମେତ ପୋଲିସ ପ୍ରଶାସନ, ମେଡିକାଲ ଟିମ୍, ସର୍ବୋପରି ଶ୍ରୀ ଗୁଣ୍ଡିଚା ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାମାନେ ସହଯୋଗ କରୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମନ୍ଦିରକୁ ପୁନଃ ନିର୍ମାଣ କାର୍ଯ୍ୟରେ ସହରର ବ୍ୟବସାୟୀ ଶ୍ରୀ ଜଗନ୍ନାଥ ଚୌଧୁରୀଙ୍କ ସିଂହଭାଗ ଅର୍ଥାତ୍ ଖର୍ଚ୍ଚ ହୋଇଛି। ଜଗନ୍ନାଥଙ୍କ ପ୍ରେମରେ ଜଗା ହୋଇ ନିଜର କଷ୍ଟ ଅର୍ଜିତ ଧନ ଠାକୁରଙ୍କ ଜନ୍ମବେଦୀ ଶ୍ରୀ ଗୁଣ୍ଡିଚା ମନ୍ଦିର ନିର୍ମାଣ କାର୍ଯ୍ୟରେ ଲଗାଇ ଜଗା ଚୌଧୁରୀ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିପାରିଛନ୍ତି।
ମୋ ନାଁ ଜଗନ୍ନାଥ ଚୌଧୁରୀ, ମୁଁ ଜଣେ ବ୍ୟବସାୟୀ। ମୁଁ ଜଣେ ବ୍ୟବସାୟୀ, ବ୍ୟବସାୟ କରେ, ଚାଷର ମୋର କିଛି ନାହିଁ। ମନ୍ଦିର ନିର୍ମାଣ ବୋଇଲେ 1989 ମସିହାରେ ବଳଭଦ୍ର ସୁଭଦ୍ରା ପ୍ରତିଷ୍ଠା ହେଇଥିଲା, ସେତେବେଳଠୁ ମନ୍ଦିର କରିବି ବୋଲି ଆସେ। କଲେକ୍ଟର ମହାଶୟ ମୋତେ ଅର୍ଡ଼ର ଦେଲେ ଯେ ମନ୍ଦିର ପାଇଁ ସହଯୋଗ ଗାଁ ଗ୍ରାମବାସୀ ସମସ୍ତେ ସହଯୋଗ କଲେ, ଆଉ ମୋର ସାଙ୍ଗସାଥି ସହଯୋଗ କଲେ, ମିଲର୍ସ ଆସୋସିଏସନ୍ ସହଯୋଗ କଲେ, ଆଉ ବାହାର ଲୋକ ବି ସହଯୋଗ କରୁଛନ୍ତି। 90 ଚିଲରା ଖର୍ଚ୍ଚ ହେଲା। ମୁଁ 65 ଦେବି ବୋଲି କଲେକ୍ଟର କହିଥିଲି। 65 ଲକ୍ଷ ଟଙ୍କା ଦେଲି।
ବର୍ତ୍ତମାନ ଆପଣ ମନ୍ଦିର ପ୍ରତିଷ୍ଠା ହେଇସାରିଛି, କେମିତି ଅନୁଭବ କରୁଛନ୍ତି ଆଜି କେମିତି?
ମୁଁ କିଛି କହିପାରିବିନି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଦେବ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଚତୁର୍ଦ୍ଧାମୂର୍ତ୍ତିଙ୍କର ଏହି ଜନ୍ମବେଦିକାର ତ୍ରିଦିନାତ୍ମକ ପ୍ରତିଷ୍ଠା କର୍ମର ଆଜି ହେଉଛି ଶେଷ ଦିନ। ଏହି ଶୁଭ ଉତ୍ସବ ପାଇଁ ଆମର ନବରଙ୍ଗପୁରର ଶ୍ରୀ ଜଗନ୍ନାଥ ଚୌଧୁରୀ ବହୁତ କଷ୍ଟସାଧ୍ୟ କରି ବର୍ତ୍ତମାନ ଆଜିର ଏଇ ମୂର୍ତ୍ତିଙ୍କୁ ସ୍ଥାପନା, ମନ୍ଦିର ପ୍ରସାଦ ନିର୍ମାଣ କରିବାରେ ସଫଳ ହୋଇଛନ୍ତି, ଆଉ ଜନସାଧାରଣ ମଧ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ନବରଙ୍ଗପୁରବାସୀକୁ ଧନ୍ୟବାଦ।
ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଗତବର୍ଷ ଜାନୁଆରୀ 31 ତାରିଖ ଠାରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ତ୍ରିଦିନାତ୍ମକ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଜି ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସହରର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସି ପ୍ରସାଦ ସେବନ କରିଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ମହାରାଜା ବିଶମ୍ବର ଦେବଙ୍କ ସମୟରୁ 1732 ମସିହାରେ ନବରଙ୍ଗପୁର ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଶ୍ରୀଜଗନ୍ନାଥ ମନ୍ଦିର ହେଉଛି ନବରଙ୍ଗପୁର ଜିଲ୍ଲାର ଏକ ପ୍ରାଚୀନ ମନ୍ଦିର ଏବଂ ଗୁଣ୍ଡିଚା ବାଡ଼ି ହେଉଛି ତା'ର ପରବର୍ତ୍ତୀ ଭବ୍ୟ ମନ୍ଦିର। ଏ ମନ୍ଦିର ବହୁତ ଜରାଜୀର୍ଣ୍ଣ ହୋଇପଡ଼ିଥିଲା, ଚାରିପଟେ ବଣ ପାହାଡ଼ ଥିଲା। ଆସ୍ତେ ଆସ୍ତେ ଏହାର ଉନ୍ନତି କରିବା ପାଇଁ ବହୁ ପରିକଳ୍ପନା ନିଆଯାଇଥିଲା, କିନ୍ତୁ ଆଜି ଶେଷକୁ ନବରଙ୍ଗପୁରବାସୀଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆମେ ଖୁସି ବ୍ୟକ୍ତ କରୁଛୁ ଯେ ନବରଙ୍ଗପୁର ଜଣେ ଦାତା ଜଗନ୍ନାଥ ଚୌଧୁରୀ ମହୋଦୟ ତାଙ୍କର ବହୁତ ପରିଶ୍ରମ କରି ଏ ମନ୍ଦିରକୁ ପୂର୍ଣ୍ଣାଙ୍ଗ ଭାବେ ରୂପ ଦେଇଛନ୍ତି। ଆମ ନିକଟରେ ଆମ ଦେବୋତ୍ତର ବିଭାଗର ସଭାପତି ସୁଭାଷ ଚନ୍ଦ୍ର ସୁର ମହୋଦୟ ଅଛନ୍ତି। ସେ ସମସ୍ତ ତଥ୍ୟ ଜାଣିଛନ୍ତି। ସେ ରାଜବଂଶରେ ଜନ୍ମ ହୋଇଛନ୍ତି। ତେଣୁ ଏ ମନ୍ଦିର ହେଉଛି ଏକ ପ୍ରାଚୀନ ମନ୍ଦିର। ରାଜା ବିଶମ୍ବର ଦେବଙ୍କର ଏ ମନ୍ଦିରକୁ ଆଜି ଭବ୍ୟ ରୂପ ଦେଇ ରାଧାକୃଷ୍ଣଙ୍କ ମନ୍ଦିର ସହିତ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଇଛି ଏବଂ ନଗରବାସୀ ଆକୁ ଆଜି ଆନନ୍ଦର ସହିତ ଶେଷ ସ୍ପର୍ଶ ଦେଇଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମ ଆରାଧ୍ୟ ଓଡ଼ିଆଙ୍କର ଇଷ୍ଟଦେବ ପ୍ରଭୁ ଜଗନ୍ନାଥଙ୍କର ମାଉସୀଙ୍କର ମନ୍ଦିର ଦୀର୍ଘ ଦିନ ହେଲା ନବରଙ୍ଗପୁରରେ ପଡ଼ିକି ଥିଲା। ନବରଙ୍ଗପୁର ଜନସାଧାରଣ, ବୁଦ୍ଧିଜୀବୀ ଏବଂ ବିଶେଷ କରି ଆମର ବୟୋଜ୍ୟେଷ୍ଠ ନବରଙ୍ଗପୁର ଜଗନ୍ନାଥ ଚୌଧୁରୀ ଆଜ୍ଞାଙ୍କର ମାଧ୍ୟମରେ ମନ୍ଦିର ନିର୍ମାଣ ପ୍ରାୟ ସମ୍ପୂର୍ଣ୍ଣ ହୋଇଯାଇଛି। ଆଜି ପ୍ରତିଷ୍ଠା ଦିବସ ଦୀର୍ଘ 2-3 ଦିନ ହେବ ଚାଲିଛି ରୀତିନୀତି ଅନୁସାରେ ଏବଂ ଯେଉଁ ଭବ୍ୟ ଦିବ୍ୟ ମନ୍ଦିର ହେଇଛି, ମୁଁ ସାଧୁବାଦ ଜଣାଇବି ସମସ୍ତଙ୍କୁ, ପ୍ରଶାସନକୁ, ନଗରବାସୀଙ୍କୁ ଏବଂ ଜଗନ୍ନାଥ ଆଜ୍ଞାଙ୍କୁ ଯେ ଏତେ ଏତେ ପରିଶ୍ରମ ତନ ମନ ଧନ ପୂର୍ବକ ଏତେ ବଢ଼ିଆ ଭବ୍ୟ ଦିବ୍ୟ ମନ୍ଦିର ତିଆରି ହେଇଛି। ଆଉ ଆଜି ତାର ପ୍ରତିଷ୍ଠା ଦିବସ ମାଉସୀ ମା ମନ୍ଦିରର। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତି ରଖନ୍ତୁ, ସୁସ୍ଥ ରଖନ୍ତୁ।
ନବରଙ୍ଗପୁରର ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ନିର୍ମାଣର ସମସ୍ତ ଶ୍ରେୟ ନବରଙ୍ଗପୁରର ଜଣେ ଆମର ଅତି ନିକଟ ଲୋକ, ଯିଏକି ଜଗନ୍ନାଥ ଚୌଧୁରୀ, ସମସ୍ତ ଶ୍ରେୟ ତାଙ୍କୁ ଯାଉଛି। କାହିଁକିନା ବହୁତ କଷ୍ଟସାଧ୍ୟ, ସମସ୍ତେ ତ ନିଜର ଘର ତୋଳିବା ପାଇଁ ସମସ୍ତେ ବ୍ୟସ୍ତ, ନିଜର ସ୍ତ୍ରୀକୁ ସୁନା ପିନ୍ଧାଇବା ପାଇଁ ସମସ୍ତେ ବ୍ୟସ୍ତ, କିନ୍ତୁ ଏହିପରି ଗୋଟେ କାର୍ଯ୍ୟ କରିଛନ୍ତି ଯେଉଁଟାକି ମାନେ ନବରଙ୍ଗପୁରର ଗୋଟେ ଅନନ୍ୟ ପ୍ରତିଭା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହି କାର୍ଯ୍ୟ ପାଇଁ ସମସ୍ତ ଶ୍ରେୟ ତାଙ୍କୁ ହିଁ ଯାଉଛି। ମୁଖ୍ୟତଃ 3 ଦିନ କାର୍ଯ୍ୟ ହେଲା, କିନ୍ତୁ ଅଧିବାସ ଦିବସ ଗୋଟେ ଦିନ, ଯେଉଁଦିନ ଆମର ଅଙ୍କୁରାରୋପଣ ଆଦି କାର୍ଯ୍ୟ ଆଉ ଜଳଯାତ୍ରା କାମ ହେଲା। ତା ପରଦିନଠୁ ଅଗ୍ନିସ୍ଥାପନ, ବାସ୍ତୁ ପୂଜା ବିଶେଷ ରୂପରେ ହେଲା। ଆଜି ହେଉଛି ତୃତୀୟ ଦିବସ। ଦେବତାମାନଙ୍କୁ ଉପଯୁକ୍ତ ଲଗ୍ନ ସମୟ ଲଗ୍ନରେ ଅଭିଜିତ ମୁହୂର୍ତ୍ତରେ ଦେବତାମାନେ ପ୍ରତିଷ୍ଠିତ ହେଲେ ମନ୍ଦିର ଭିତରେ। ଆଉ ତା ସହ ବର୍ତ୍ତମାନ ଆନୁଷଙ୍ଗିକ କାର୍ଯ୍ୟ ଅଛି, ବଳି କିଛି ବ୍ୟବସ୍ଥା ଅଛି, ବୈଦିକ ବଳି ବ୍ୟବସ୍ଥା ଅଛି, ବୈଦିକ ଯଜ୍ଞର ଯାହା ବିଧାନ ଅଛି ତାହା ସବୁ ଅନୁଷ୍ଠିତ ହେବ। ବର୍ତ୍ତମାନ ଏବେ ଆମର ପୂର୍ଣ୍ଣାହୁତି କାର୍ଯ୍ୟ, ଆଜିର ଯଜ୍ଞର ଯେଉଁଟାକି ମୂଳ ଅଂଶ ଅନ୍ନଦାନ। ଆଉ ଏତେ ଦିନ ଧରି ଯେଉଁ ମନ୍ଦିର ତିଆରି କରିବି ତିଆରି କରିବି ବୋଲି ଚେଷ୍ଟା କରୁଥିଲେ, ସେଇ ଶ୍ରେୟ ଯେଉଁ ଆମେ ମାନେ ଗତ ଦିନର କଥା କହୁଛୁ, ଦାଦା ଘରେ ପ୍ରତ୍ୟେକ ସିଂହ ସଂକ୍ରାନ୍ତି ଦାଦା, ଆମେ ତ ଜଗନ୍ନାଥ ଚୌଧୁରୀଙ୍କୁ ଦାଦା ବୋଲି ଡାକୁ, ତାଙ୍କର ଘରେ ପ୍ରତ୍ୟେକ ସିଂହ ସଂକ୍ରାନ୍ତି ଦିନ ସତ୍ୟନାରାୟଣଙ୍କ ପୂଜା ହୁଏ ଆଉ ଗ୍ରହ ପୂଜା ହୁଏ। ତାଙ୍କେ ଗୋଟେ ଦିନ ବହୁତ ଖୁସିର ସହିତ ଆସିକିରି ଦୌଡ଼ି ଦୌଡ଼ି ଘରକୁ ଆସିକି ଆମକୁ କାଗଜ ଦେଖାଇଲେ, ମୋତେ ମିଳିଗଲା ରେ ଶିବ, ମୋତେ ମିଳିଗଲା ଗେଲେଇ ବୋଲି ବହୁତ ଖୁସିର ସହିତ କହିଥିଲେ। ସେଇ ଦିନଠୁ ଆମେ କାମରେ ରହିକିରି ଆଜି ଯେଉଁ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହେଲା, ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ ମଧ୍ୟ।